ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଜି ପଟ୍ଟାମୁଣ୍ଡାଇ ପୌରପାଳିକା 11 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା ଦେଖାଦେଇଛି। ଅସରାଏ ବର୍ଷା ପାଣିରେ ବସ୍ତି ବାସିନ୍ଦାଙ୍କ ଘରେ ଲହଡ଼ି ଭାଙ୍ଗୁଛି। ଆଣ୍ଠିଏରୁ ଜଙ୍ଘେ ଯାଏ ପାଣି। ଚୁଲିରେ ପଶିଛି ପାଣି, ଭାସୁଛି ଥାଳି କଂସା ବାସନ। ଖଟ ଉପରେ ଉପାସ ଭୋକେ ପିଲାଛୁଆ ଥିବା କହିଛନ୍ତି ବସ୍ତି ବାସିନ୍ଦା। ଅସରାଏ ବର୍ଷା ହେଲେ ବସ୍ତି ବାସିନ୍ଦାଙ୍କ ସମସ୍ୟା ବଢ଼ିଥାଏ। କେବେ ସୁଧୁରିବ ଏମାନଙ୍କ ସମସ୍ୟାକୁ ନେଇ ଦାବି ଜଣାଇଛନ୍ତି ପୌର ନିର୍ବାହୀ ଅଧିକାରୀଙ୍କୁ। ଡ୍ରେନେଜର ସମସ୍ୟା ପାଇଁ ଜଳ ନିଷ୍କାସନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, କ'ଣ କହିବେ? ଏଠି ଯେଉଁ ବର୍ଷା ହେଉଛି, ଆପଣଙ୍କ ଘର ଦ୍ୱାରରେ ପାଣି ଭାସୁଛି, ବାସନ କୁସନ ଭାସୁଛି।
ଆମେ ତ ଏଇ ପାଣିରେ ପଡ଼ିଛି ପିଲା ଛୁଆକୁ ନେଇକି, ସାପ ବେଙ୍ଗ ଆମ ଘରେ ପଶୁଛି। ଆଉ କହିଲା ବେଳେ ତ ଶୁଣୁନାହାନ୍ତି କିଏ, ଆଉ କ'ଣ କହିବି?
କ'ଣ ହେଲେ ପାଣି ବର୍ଷା ହେଲେ ପାଣି ପଶିବନି?
ସେ ଡ୍ରିଙ୍କ ଫ୍ରିଙ୍କ କାମ ହେଲେ କି ଭଲ ମନ୍ଦ ହେଲେ ପାଣି ଯିବା ବାଟ କରିଦେଲେ ଆଉ ପାଣି ହେବନି।
କ'ଣ ଦାବି ରଖିବେ ସରକାରଙ୍କ ନିକଟରେ?
ଏଇ ଆମ ଡ୍ରିଙ୍କଟା ହେଇଯାଉ କି ଭଲ ମନ୍ଦ।
ମ୍ୟୁନିସିପାଲିଟି ଅଫିସର ତମ ଘର ପାଖକୁ ଆଇଥିଲେ, ତାଙ୍କୁ କ'ଣ ଜଣେଇଲେ ଏ ବିଷୟରେ?
ଆମେ ସବୁ ଦେଖେଇଲୁ, ଦେଖିକି ଗଲେ, କହିଲେ ଆମେ ଆସୁଛୁ, ଜାଗା କରିଦେବ, ସେ ପାଣିଟା ବାହାରିଯିବ। ଆଉ ଆଗେ କ'ଣ ହେବ ସେଇଟା କହିଲେନି।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ବର୍ଷା ହେଲା, ବର୍ଷାରେ କ'ଣ କେମିତି ଅଛନ୍ତି?
ଆଉ ବର୍ଷା ଆମ ଘର ଭିତରେ ପାଣି ପଶିଗଲାଣି। ଆମ ରୋଜି ରୋଜଗାର ସବୁ ବନ୍ଦ। ଆମେ କେମିତି ଖାଇ ପିଇକି ରହିବୁ? ଆଉ ଏଠି ଡ୍ରେନ୍ ବରାବର କହୁଛୁ, ଫି ବର୍ଷ କହୁଛୁ, କେହି ଡ୍ରେନ୍ କରୁନାହାନ୍ତି। ଆମ ଘର ଭିତରେ ପାଣି ପଶୁଛି। ଆଗେ ଡ୍ରେନ୍ଟା କରନ୍ତୁ।
ଡ୍ରେନ୍ ନ ହେବା ଦ୍ୱାରା ପାଣି ଘରେ ପଶୁଛି।
ହଁ। ପଶୁଛି। ଡ୍ରେନ୍ ନ ହେବା ଦ୍ୱାରା ଆଉ ଘରେ ପାଣି ପଶୁଛି।
ଘରେ ପାଣି ପଶୁଛି।
ପ୍ରତିବର୍ଷ।
ତେବେ କ'ଣ ଦାବି ରଖିବେ ସରକାର ପାଖରେ?
ଏଇକି ଆମ ଡ୍ରେନ୍ଟା କରିଦିଅନ୍ତୁ ଆଗେ ଆଉ।
ପାଣିପାଗ ବିଶେଷଜ୍ଞ ଆକଳନ ଅନୁଯାୟୀ ଆହୁରି 3 ଦିନ ବର୍ଷା ଲାଗି ରହିଲେ ସମସ୍ୟା ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। ପୌରନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ବିଶ୍ୱାଳ ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚି ଜଳବନ୍ଦୀ ଅନୁଧ୍ୟାନ କରିବା ସହ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଲଘୁଚାପ ଜନିତ ବର୍ଷା ହେଇଛି, ବସ୍ତିର
11 ୱାର୍ଡ଼ରେ ବର୍ତ୍ତମାନ ଉବୁଟୁବୁ ହେଉଛି।
ତା ଘର ଭିତରେ ପାଣି ପଶି ତାଙ୍କ ବାସନ ବି ସବୁ ଭାସୁଛି, କ'ଣ କହିବେ?
ହଁ, ପ୍ରାୟ ମୁଁ ଦେଖିଲି ଯେଉଁଗୁଡ଼ାକ ଆଗରୁ ଯେମିତି ନ୍ୟାଚୁରାଲ୍ ପାଣି ବାଟ ଥିଲା, ସେଟା ସବୁ ନାହିଁ, ବନ୍ଦ ବାନ୍ଦ ହେଇଯାଇଛି, ଯାହାଫଳରେ ପରିସ୍ଥିତି ଉପୁଜିଛି। ଆମେ ଆମର ବି ମଟର ବ୍ୟବସ୍ଥା ଏଠି ଅଛି, ଲାଗିଛି। ତା ଛଡ଼ା ଫାୟାର ଗାଡ଼ି ବି ଡକେଇଛୁ। ଆମେ ଏହାର ବର୍ତ୍ତମାନ ସାମୟିକ ଭାବରେ ୟାକୁ ପାଣି ଡିୱାଟରିଂ କରିସାରିଲା ପରେ ଆର ପରମାନେଣ୍ଟଲି କେମିତି ବ୍ୟବସ୍ଥା କରାଯିବ, ଆମେ ଚେଷ୍ଟା କରିବୁ।
ଆଜ୍ଞା, ଯେତେବେଳେ ବି ସେଇ ମଟର ମାଧ୍ୟମରେ ପାଣି ନିଷ୍କାସନ ହେଉଛି, କିନ୍ତୁ କୌଣସି ସ୍ଥାୟୀ ସମସ୍ୟାର ସମାଧାନ ହେଇପାରୁନି। ଆଜ୍ଞା, ଏଠି ବର୍ଷା ହେଲେ ବି, ରାତିରେ ଦିନରେ ବର୍ଷା ହେଲେ ବି ଲୋକ ବହୁତ ଅସୁବିଧା।
ମୁଁ ବି ଆପଣଙ୍କୁ କହୁଛି ସେଇଆ, କାହିଁକିନା ଆଗରୁ ଯେଉଁଗୁଡ଼ା ସବୁ ମାନେ କ'ଣ ପୋଖରୀ ଥିଲା, ଆସ୍ତେ ଆସ୍ତେ ଲୋକ ସବୁ ପୋତି ଦେଲେଣି। ଯେଉଁଗୁଡ଼ା ନ୍ୟାଚୁରାଲ୍ ପାଣି ବାଟ ଥିଲା, ଯେଉଁଟା ବନ୍ଦ ବାନ୍ଦ କରିଦେଲେଣି, ଯାହାଫଳରେ ପରିସ୍ଥିତି ଉପୁଜିଛି।
ପ୍ରତ୍ୟେକ ବର୍ଷ ଏରକମ ହେଉଛି।
କ'ଣ ପଦକ୍ଷେପ ନେବେ?
ସ୍ଥାୟୀ ସମାଧାନ?
ପଦକ୍ଷେପ ଆମେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସାମୟିକ ଭାବରେ ଆମେ ଡିୱାଟରିଂ କରିଦେବୁ। ପରବର୍ତ୍ତୀ ସମୟରେ ଆମେ ଦେଖିବୁ, ଯେଉଁଠି ପାଣି ବାଟ ବନ୍ଦ ହେଇଥିବ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରିକି ପାଣି ବାଟ ବନ୍ଦ କରିଦେବୁ, ଆମେ ଏଭିକ୍ସନ୍ କରିକି କେନାଲ ବ୍ୟବସ୍ଥା କରିବୁ।
ଏବଂ ତୁରନ୍ତ ପୌର କାର୍ଯ୍ୟାଳୟ ତରଫରୁ ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବାହିନୀର ସହାୟତା ନିଆଯାଇଥିଲା। ସରକାରୀ ଜମିକୁ ଜବରଦଖଲରେ ବାସଗୃହ କରିଥିବା, ପାଣି ନିଷ୍କାସନ ବାଟକୁ ବନ୍ଦ କରିଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବାରୁ ଖୁବ୍ ଶୀଘ୍ର ବେଆଇନ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୌର ଅଧିକାରୀ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।